ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ସବୁ ଠିକ୍ ଚାଲିଛି, ଆମର ଯାହା କିଛି ପ୍ରକ୍ରିୟା ତାହା କରାଯାଉଛି, ସବୁ ବିଷୟରେ ବିଚାର ଆଲୋଚନା କରାଯାଉଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ତେବେ ମେଣ୍ଟ ସମ୍ପର୍କରେ ଖୋଲାଖୋଲି ନ କହିଥିଲେ ବି ଦିଲ୍ଲୀରେ ମେଣ୍ଟକୁ ନେଇ ଚର୍ଚ୍ଚା ହୋଇଥିବା ଏହି କଥାରୁ ଇସାରା ମିଳୁଛି। ଗତକାଲି ରାଜ୍ୟ ବିଜେପି ନେତାଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କର ରୁଦ୍ଧଦ୍ୱାର ବୈଠକ ମଧ୍ୟ ହୋଇଥିଲା।
ନା, ଦିଲ୍ଲୀରୁ ଆସିଲେ କ'ଣ ସଂକେତ ମିଳିଲା? ଭଲ।
ସବୁ ଠିକ୍ ଚାଲିଛି, ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି ହେଲା।
ଯାହା କହିଥିଲେ ତା ଠିକ ବଳବତ୍ତର ରହିବ?
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ।
ନା, ଦିଲ୍ଲୀରୁ ଆସିଲେ କ'ଣ?
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଚର୍ଚ୍ଚା ଜାରି ରହିଛି, ରାଜନୈତିକ ମାହୋଲ ସରଗରମ ରହିଛି, ୟାରି ଭିତରେ ଆଜି ସକାଳେ ଦିଲ୍ଲୀରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଫେରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କହିଛନ୍ତି ଯେ ସବୁକିଛି ଠିକଠାକ ଚାଲିଛି, ଆମର ଯାହା କିଛି ପ୍ରକ୍ରିୟା ରହିଛି ତାହା ସବୁ କରାଯାଉଛି, ସବୁ ବିଷୟରେ ବିଚାର କରାଯାଉଛି, ଆଲୋଚନା କରାଯାଉଛି ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ରହୁଛନ୍ତି। ଦୁଷ୍ମନ୍ତ, ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କର ଦିଲ୍ଲୀ ବାସଭବନରେ ରୁଦ୍ଧଦ୍ୱାର ବୈଠକ ହେଲା, ଆଜି ରାଜ୍ୟ ବିଜେପି ସଭାପତି ଫେରିଛନ୍ତି ଏବଂ ପ୍ରତିକ୍ରିୟାରୁ ଆପଣଙ୍କୁ କଣ ଲାଗୁଛି, କେଉଁଆଡ଼େ ଇଙ୍ଗିତ କରୁଛନ୍ତି?
ନିଶ୍ଚିତ ଭାବରେ ମନମୋହନ ସାମଲଙ୍କ ଓଡ଼ିଶା ପ୍ରତ୍ୟାବର୍ତ୍ତନ ଏବଂ ଯେଉଁ ଏୟାରପୋର୍ଟରେ ଯେଉଁ ଗଣମାଧ୍ୟମ ଆଗରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ବିଭିନ୍ନ ଦିଗରୁ ତର୍ଜମା ଚାଲିଛି। ଯେଉଁ କଥା ଯେଉଁ ରାଜ୍ୟ ରାଜନୀତିରେ ଲଗାତାର ଭାବରେ ଗତ 8ରୁ 10 ଦିନ ଧରି ଯେଭଳି ଭାବରେ ମେଣ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ଇଏ ସବୁ ଭିତରେ ଅନ୍ତିମ ପର୍ଯ୍ୟାୟ ବୈଠକ ଯେଉଁ କୁହାଯାଉଛି, ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାହା ସୂଚନା ଦେଉଛି, ଗତକାଲି ଅମିତ ଶାହାଙ୍କର ବାସଭବନରେ ବସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ରାତିରେ ପାଖାପାଖି 9ଟାରୁ 10ଟା ଭିତରେ ଯେଉଁ ଦିଲ୍ଲୀରେ ଏକ ବୈଠକ ବସିଥିଲା ଏବଂ ସେଥିରେ ଯେଉଁ ବିଏଲ୍ ସନ୍ତୋଷ, ତା ସହିତ ରାଜ୍ୟ ନେତୃବୃନ୍ଦ ଏବଂ ବିଜେପିର ତୁଙ୍ଗ ଶୀର୍ଷସ୍ତରୀୟ ନେତା ଥିଲେ ଏବଂ କୋଉଠି ନା କୋଉଠି ମେଣ୍ଟକୁ ନେଇ ଶେଷ ନିଷ୍ପତ୍ତି ହେଇସାରିଛି। ଏବଂ ସେଇ ଶେଷ ନିଷ୍ପତ୍ତି କ'ଣ, ସେଇ ଶେଷ ନିଷ୍ପତ୍ତି ବାସ୍ତବିକ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟ ହେଇଛି କି ନାହିଁ, ଏ ସବୁ ଦିଗରୁ ଏବେ ବି ସସ୍ପେନ୍ସ ଲାଗି ରହିଛି। ଏବଂ ଯେଭଳି ଭାବରେ ମନମୋହନ ସାମଲ ଦିଲ୍ଲୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ପ୍ରତିକ୍ରିୟା ରଖିଛନ୍ତି ଏବଂ ସେଇ ପ୍ରତିକ୍ରିୟାକୁ ଯଦି ଆମେ ତର୍ଜମା କରିବା, ତାହେଲେ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ଯେ ମନମୋହନ ସାମଲ ମଧ୍ୟ ଏପର୍ଯ୍ୟନ୍ତ କାର୍ଡ ଖୋଲି ନାହାନ୍ତି। କାରଣ ଆପଣ ଜାଣିଥିବେ, ପୂର୍ବଥର ଯେଉଁ ଦିଲ୍ଲୀରୁ ରିଟର୍ଣ୍ଣ କରିଥିଲେ, ଓଡ଼ିଶା ଫେରି ଯେଭଳି ଭାବରେ ଗଣମାଧ୍ୟମ ଆଗରେ ମେଣ୍ଟ ଚର୍ଚ୍ଚାର ଗଣମାଧ୍ୟମର ପ୍ରତିନିଧିମାନେ ମେଣ୍ଟ ଚର୍ଚ୍ଚାକୁ ନେଇ ଯେଉଁ ପ୍ରଶ୍ନ କରିଥିଲେ ଏବଂ ମେଣ୍ଟ ଚର୍ଚ୍ଚା ନେଇ ଯେଉଁ ଟାଣପଣ ରଖିଥିଲେ ବା ଯେଉଁ ଯେଭଳି ଭାବରେ ବୟାନ ରଖିଥିଲେ ଯେ ମେଣ୍ଟ ନେଇ କୌଣସି ପ୍ରକାର ଚର୍ଚ୍ଚା ହେଇନି, ଏଥର ତାହା ଦେଖିବା ପାଇଁ ମିଳୁନି। ଏଥର ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ସବୁ ଠିକଠାକ ଚାଲିଛି ଏବଂ ଆଲୋଚନା ଚାଲିଛି, ଯାହା ନିଷ୍ପତ୍ତି ହେବ ତାହା ଶୀର୍ଷସ୍ତରୀୟ ନେତୃତ୍ୱ ନେବେ। ତାଙ୍କର ଯଦି ବୟାନକୁ ଠିକ ଭାବରେ ଅନୁଶୀଳନ କରିବା, ତାହେଲେ ସ୍ପଷ୍ଟ ଭାବରେ କୌଣସି ପ୍ରକାର ମତ ରଖିନାହାନ୍ତି ବା ପ୍ରତିକ୍ରିୟା ରଖିନାହାନ୍ତି। ସବୁ ଠିକଠାକ ଚାଲିଛି ଏବଂ ଠିକ ସମୟରେ ନିଷ୍ପତ୍ତି ହେବ ଏବଂ ଆଲୋଚନା ଚାଲିଛି। ଆପଣ ଜାଣିଥିବେ ଯେ ଯେତେବେଳେ ରାଜନେତାମାନେ କୌଣସି ବିଷୟରେ ସ୍ପଷ୍ଟ ମତ ରଖିନଥାନ୍ତି ବା ଗଣମାଧ୍ୟମ ଆଗରେ ସ୍ପଷ୍ଟ ପ୍ରତିକ୍ରିୟା ରଖିନଥାନ୍ତି, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ କୋଉଠି ନା କୋଉଠି ଯାହା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି, ସେ ପ୍ରତିକ୍ରିୟା ବାଦ ଆହୁରି ଏମିତି କିଛି କଥା ଅଛି ଯୋଉ କଥାକୁ ବାହାରେ ପ୍ରକାଶ କରିବା ପାଇଁ ଚାହୁଁନାହାନ୍ତି। ଆପଣ ଜାଣିଥିବେ, ବର୍ତ୍ତମାନ ଏଟା ଦଳୀୟ ବ୍ୟାପାର ହେଇଗଲାଣି। କାରଣ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ଗୋଟିଏ ପ୍ରକାର ଦାବି ରଖୁଛନ୍ତି ଯେ ମେଣ୍ଟ କରା ନଯାଉ, ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ସେମାନେ। ଅନ୍ୟପଟେ କେନ୍ଦ୍ରୀୟ ନେତୃତ୍ୱ ଯେଭଳି ଭାବରେ ଦିଲ୍ଲୀ ଚୌକି ଦଖଲ କରିବା ପାଇଁ ଓଡ଼ିଶାରୁ ଅଧିକରୁ ଅଧିକ ସାଂସଦ କିଭଳି ଭାବରେ ଯିବେ, ସେଥିପାଇଁ ଗୋଟେ ପଜିଟିଭ ସାଇନ୍ ଦେଖାଉଛନ୍ତି। ଏହାରି ଭିତରେ ମନମୋହନ ସାମଲଙ୍କ ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ଯେ ମନମୋହନ ସାମଲ ଏଯାଏଁ କାର୍ଡକୁ ଓପନ କରିନାହାନ୍ତି ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ କ'ଣ ଚାହୁଁଛି ସେଇ କାର୍ଡକୁ ଓପନ କରିନାହାନ୍ତି। ତେଣୁ ଆମେ ଏଯାଏଁ ବି ସ୍ପଷ୍ଟ କରି କହିପାରିବା ନାହିଁ ଯେ ଦିଲ୍ଲୀ ଦରବାରରେ ବା ଦିଲ୍ଲୀରୁ କ'ଣ ନିଷ୍ପତ୍ତି ଆସିଲା, ଦିଲ୍ଲୀରୁ ବାସ୍ତବିକ ଭାବରେ କ'ଣ ନିଷ୍ପତ୍ତି ନେଇଛନ୍ତି ବା କେନ୍ଦ୍ରୀୟ ନେତୃତ୍ୱ ଯେଭଳି ଭାବରେ କୁହାଗଲା ଯେ ଗତକାଲି ଦିନ ତମାମ ଗୋଟିଏ ଚର୍ଚ୍ଚା ଲାଗି ରହିଗଲା ଯେ ଶାହା ନିଷ୍ପତ୍ତି ନେବେ ବା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଆଉ ଗୋଟିଏ ବଡ଼ ଖବର ଆସିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଏତ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଚାଲିଛନ୍ତି। ଏଭଳି ଚର୍ଚ୍ଚା ଲାଗି ରହିଲା ସୋସିଆଲ ମିଡିଆ, ତା ସହିତ ଆମେ ଯଦି କହିବା ରାଜନୈତିକ ମହଲରୁ ଏଭଳି ଚର୍ଚ୍ଚା ଆସିଲା। କିନ୍ତୁ ସେଇ ଚର୍ଚ୍ଚାର ଆଧାର କ'ଣ?
କେହି ସ୍ପଷ୍ଟ ଭାବରେ କହିପାରୁନଥିଲେ, ନା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ନା କେନ୍ଦ୍ରୀୟ ନେତୃବୃନ୍ଦ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ମନମୋହନ ସାମଲ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ସେଇ ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯାହା ଦେଖାଯାଉଛି ବା ଯାହା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ତାର ବାଦ ଅନେକ କିଛି ପରଦା ପଛରେ ରହିଛି, ଯାହାକୁ ମନମୋହନ ସାମଲ ଖୋଲିବା ପାଇଁ ଚାହୁଁନାହାନ୍ତି ବା ମନମୋହନ ସାମଲ ଏଯାଏଁ ବି କାର୍ଡ ଓପନ କରୁନାହାନ୍ତି।
ବିଲକୁଲ ଦୁଷ୍ମନ୍ତ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଲଗାତାର ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ରହୁଛନ୍ତି ସନ୍ଦୀପ ମିଶ୍ର, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳେ ଯେତେବେଳେ ଦିଲ୍ଲୀରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଫେରିଲେ, ତାଙ୍କର ପ୍ରତିକ୍ରିୟା ଆସିଲା ଯେ ସବୁକିଛି ଠିକଠାକ ଚାଲିଛି, ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରାଯାଉଛି। କେମିତି ଦେଖୁଛନ୍ତି ପ୍ରତିକ୍ରିୟାରୁ କଣ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି?
ଆପଣ ଦେଖନ୍ତୁ, ଯଦି ମନମୋହନ ସାମଲଙ୍କର ଆଜି ସକାଳର ପ୍ରତିକ୍ରିୟା ଦେଖିବେ, ଏଥିରୁ ଗୋଟେ ସଂକେତ ମିଳୁଛି କି ମେଣ୍ଟ ପାଇଁ କଥାବାର୍ତ୍ତା ଆଗେଇ ଗଲାଣି। କାରଣ ମନମୋହନ ସାମଲ ଆଗରୁ ମିଡିଆ ଆଗରେ ସ୍ପଷ୍ଟ ଭାବରେ ମନା କରିଥିଲେ କି ମେଣ୍ଟ ନେଇ କିଛି ଆଲୋଚନା ଚାଲିନି। ଆଜି କିନ୍ତୁ ସେଭଳିଆ କିଛି ରୋକଠୋକ ମନ୍ତବ୍ୟ ନ ଦେଇକି ଗୋଟେ ସବୁଆଡକୁ ପାଇଲା ଭଳିଆ ଗୋଟେ କହିଛନ୍ତି କି ସବୁ ଠିକଠାକ ଚାଲିଛି, ସବୁ ପ୍ରତିକ୍ରିୟା ଚାଲିଛି, ଆମେ ସବୁ କନଷ୍ଟିଚୁଏନ୍ସି କଥା ଆଲୋଚନା କରୁଛୁ, ଏଭଳିଆ ଗୋଟେ କଥା କହିଛନ୍ତି। ସ୍ପଷ୍ଟ କିଛି କହିନାହାନ୍ତି। ଯେତେବେଳେ କିଛି ସ୍ପଷ୍ଟ କହୁନାହାନ୍ତି, ତାମାନେ ସିଏ ତାଙ୍କର ଆଗରୁ ଯୋଉ ଷ୍ଟାଣ୍ଡଟା ନେଇଥିଲେ, ହୁଏତ ସେଇ ଷ୍ଟାଣ୍ଡଟାକୁ ଟିକେ ସିଏ ଡାଇଲ୍ୟୁଟ କରିବାକୁ ଚାହୁଁଛନ୍ତି। କାରଣ ଗତକାଲି ରାତିରେ ଆପଣ ଜାଣିଛନ୍ତି, ଅମିତ ଶାହଙ୍କ ପାଖରେ ଯୋଉ ତାଙ୍କର କୋର ଗ୍ରୁପର ମିଟିଂ ହେଇଥିଲା, ସେଠି ଏସବୁ କଥା ହୁଏତ ଆଲୋଚନା ହେଇକି ଗୋଟେ ସ୍ପଷ୍ଟତା ହୁଏତ କେନ୍ଦ୍ର ଶୀର୍ଷ ନେତୃତ୍ୱ ରାଜ୍ୟ ବିଜେପି ନେତୃତ୍ୱକୁ ଦେଇ ସାରିଛି। କିନ୍ତୁ ଏଇଟା ଯେହେତୁ ଗୋଟେ ବହୁତ ବଡ ନିଷ୍ପତ୍ତି ଦଳ ପାଇଁ, ସେଥିପାଇଁ ସବୁ ପ୍ରକାର ଦିଗକୁ ବିଚାର କରିକିରି ଏଭଳିଆ ଗୋଟେ ନିଷ୍ପତ୍ତି ନିଆହବ। ମେଣ୍ଟ ହବ କି ନାହିଁ, ପ୍ରାୟତଃ ଯାହା ଉଭୟ ଦଳରୁ ଯାହା ସୂଚନା ଆମେ ପାଉଛୁ, ମେଣ୍ଟ ଆଡକୁ କଥା ଆଗେଇ ଗଲାଣି। ତାପରେ କେତେ ସିଟ୍ କାହା ଭାଗ୍ୟରେ ପଡିବ, କୋଉଠୁ କିଏ ଲଢିବେ, ଯଦି ଉଭୟ ଦଳ ମିଶିକି ସରକାରକୁ ଆସିବେ ତାହେଲେ ଦି ଜଣ ମିଶିକି ସରକାର କରିବେ ନା ଖାଲି ଯିଏ ବଡ ଦଳ ସିଏ ସରକାରରେ ରହିବେ, ଅନ୍ୟ ଦଳ ବାହାରୁ ସପୋର୍ଟ କରିବେ, ବିଭିନ୍ନ ପ୍ରକାର ଦିଗକୁ ନେଇକି ଆଲୋଚନା ଚାଲିଛି। ମୁଁ ଭାବୁଛି ଆସ୍ତେ ଆସ୍ତେ କଥାଟା ସ୍ପଷ୍ଟତା ଆଡକୁ ଯାଉଛି।
ବିଲକୁଲ, ଯୋଉ କଥା ଆପଣ କହିଲେ ଯେ ମନମୋହନ ସାମଲଙ୍କ ପ୍ରତିକ୍ରିୟାରୁ ଗୋଟିଏ ହିଁ ସଂକେତ ମିଳୁଛି ଯେ ମେଣ୍ଟକୁ ନେଇ ଆଲୋଚନା ଆଗକୁ ଆଗେଇଛି ଏବଂ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିଛି ହୁଏତ ଅଳ୍ପ ସମୟ ଅପେକ୍ଷା ବା ଅଳ୍ପ ଦିନର ଅପେକ୍ଷା, ଖୁବ୍ ଶୀଘ୍ର ଏ ନେଇ ଗୋଟେ ଅପଡେଟ୍ ମଧ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ସେପଟେ ଆଜି ନବୀନ ନିବାସରେ ବିଜେଡିର ବଡ଼ ବୈଠକ ରହିଛି। ଦଳର ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକରାଯାଇଛି। ଏହି ବୈଠକରେ ଦଳର ପର୍ଯ୍ୟବେକ୍ଷକମାନେ ମଧ୍ୟ ସାମିଲ ହେବେ। ବୈଠକରେ ବଡ଼ ନିଷ୍ପତ୍ତି ନେଇ ଆଲୋଚନା ହୋଇପାରେ ବୋଲି ଖବର ମିଳୁଛି। ମେଣ୍ଟ ପ୍ରସଙ୍ଗରେ ବି ଆଲୋଚନା ହୋଇପାରେ ବୋଲି ସୂଚନା ମିଳୁଛି। ବେଶ କିଛି ଦିନ ହେବ ରାଜ୍ୟ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ଜୋର ଧରିଛି। ମେଣ୍ଟ ଚର୍ଚ୍ଚା ଭିତରେ ନବୀନ ନିବାସରେ ବି ଆଗରୁ ଦଳ